ଆଉ ମୋର ଦିବ୍ୟ ଖଡ୍ଗ ହସ୍ତେ ହୋଇବି ନିଧନ, କିନ୍ତୁ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ନିଶ୍ଚୟ କରିବି ସମର। ନାମ ମୋର ଶତାନନ, ଚାହେ ନାମ ଶତ୍ରୁର ଆନନ୍ଦ ହେବ।
ରେ ନିର୍ଲଜ ସଦାନନ, ଭୋଗ କର, ଭୋଗ କର ତୋର କର୍ମ ଫଳ। ମୁଁ ରୌଦ୍ରକାଳୀ, ମୁଁ ଦଶ ମହାବିଦ୍ୟା।
ଏ କଣ, ମାତାଙ୍କର କ୍ରୋଧ ଶାନ୍ତ ହେଉଛି କି ନା? ଓ, ତେବେ କଣ ଏ ସୃଷ୍ଟି ହୋଇଯିବ ଧ୍ୱଂସ? ନା ନା, ନ ହେବ କଦାପି ତା। ରୁଦ୍ରକାଳୀଙ୍କ ରୂପ ମହାଦେବ କରିଥିଲେ ଶାନ୍ତ। ସେହିପରି ମୋର ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ କ୍ରୋଧ କରାଇବେ ଶାନ୍ତ। ପ୍ରଭୁ, ଉଠନ୍ତୁ ପ୍ରଭୁ, ଉଠନ୍ତୁ।
ପ୍ରଭୁ, ଉଠନ୍ତୁ, ଉଠନ୍ତୁ ପ୍ରଭୁ, ନତୁବା ଚରାଚର ଜୀବଜନ୍ତୁ ହରାଇବେ ପ୍ରାଣ। ଉଠନ୍ତୁ ପ୍ରଭୁ, ମାତା ସୀତାଙ୍କର କ୍ରୋଧକୁ କରନ୍ତୁ ଶାନ୍ତ, ନତୁବା ସୃଷ୍ଟି ହୋଇଯିବ ଧ୍ୱଂସ।
ଉଠ, ଉଠ ସର୍ବବୀରଗଣେ।
ଲକ୍ଷ୍ମଣ, ଲକ୍ଷ୍ମଣ, ଭ୍ରାତା ବିଭୀଷଣ, ହେ ମିତ୍ର କିଷ୍କିନ୍ଧାପତି, ସର୍ବବୀରଗଣେ ହୁଅନ୍ତୁ ସାଷ୍ଟାଙ୍ଗ। କାହିଁ ଗଲା, କାହିଁ ଗଲା ଦୁଷ୍ଟ ସଦାନନ?
ପ୍ରଭୁ, ଆଉ ଶୁଣ ସର୍ବେ ସର୍ବବୀରଗଣେ, ଦୁଷ୍ଟ ସଦାନନ ହୋଇଛି ନିଧନ। କିନ୍ତୁ ପ୍ରଭୁ, ମାତାଙ୍କର ଉଗ୍ରକାଳୀ ରୂପ ନ ହୋଇଛି ଶାନ୍ତ। ପ୍ରଭୁ, ରକ୍ଷା କର, ରକ୍ଷା କର ଏ ସୃଷ୍ଟିର ହୋଇଥିବା ପ୍ରଳୟ। ପ୍ରଭୁ, ମାତାଙ୍କର କ୍ରୋଧ କରାନ୍ତୁ ଶାନ୍ତ।
ମୁଁ ମହାମାୟା, ମୁଁ ରୌଦ୍ରକାଳୀ।
ହେ ପ୍ରାଣବଲ୍ଲଭୀ, ହେ ଦେବୀ ସୀତା, ସୃଷ୍ଟିର ସମସ୍ତ ଜୀବଜନ୍ତୁ ତୁମ୍ଭର ସନ୍ତାନ। ରକ୍ଷା କର, ରକ୍ଷା କର ଦେବୀ ଏ ଧରା ବକ୍ଷକୁ। ହେ ପ୍ରାଣବଲ୍ଲଭୀ, ଦେଖ ଆମ୍ଭେ ସର୍ବେ ହୋଇଛୁ ଜୀବିତ।
ହେ ପ୍ରାଣାଦି, ଘୃଣା କର ମୋର ଭୂମିଷ୍ଠ ପ୍ରଣାମ।